ମୋ ନାଁ ହେଉଛି ଅର୍ଚ୍ଚନା ଭୋଇ ଆଉ ମୁଇଁ ନିୟମ ଏଜୁକେସନାଲ ଫାଉଣ୍ଡେସନରୁ ଆସିଛେ। ଆଉ ଆମେ ଯେନ୍ତା କି ୟୁଥରୁ ଆସିଛୁ, ସେଥିପାଇଁ ଆମର ମୋଦିଜୀକୁ ଦେଖବାର୍ ଲାଗି ଆଇଛୁ ଏଠାକୁ। ଆଉ ତାପରେ ଜାଣା ବି ସ୍ପିଚ୍ ଦେବେ, ସେନୁ ଆମେ ବହୁତ କିଛି ଶିଖିପାରମୁ। ଆଇନ ବହୁତ କିଛି ଆମେ ଜାଣିପାରୁଛୁ କି ଇ ଜାଗାନ ସବେ ନିଜର ନିଜର ଏବିଲିଟି ସହିତ, ନିଜର ଦକ୍ଷତା ସହିତ ସବେ କମ୍ୟୁନିକେଟ୍ ହେଇକରି ଭଲସେ କାମ ନିଭଉଛନ୍, ନିଜର ସଫଳତା ଯେନ୍ଟା ସେ କାମକେ କରୁଛନ୍ ସମସ୍ତେ। ଆଉ ସମସ୍ତେ ଇନ ସାଇଲେଣ୍ଟରେ ଅଛନ୍, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ସମସ୍ତେ ଏମିତି ଆମେ ମଧ୍ୟ ଏଠାକୁ ଆସିକି ଆମେ ବହୁତ କିଛି ଜାଣିବାକୁ ପାଇଲୁ କି ଆମେ କେବେ ମୋଦିକୁ ମିଶିପାରିବୁ ନା ନାହିଁ ଆମେ ଜାଣିନଥିଲୁ, କିନ୍ତୁ ଆଜି ଏ ଝାରସୁଗୁଡ଼ାକୁ ଆସି ଆମେ ବହୁତ କିଛି ମୋଦିଙ୍କ ସହିତ ମିଟ୍ ହେବାକୁ ଆମେ ବି ଚାହୁଁଛୁ।
ମୋ ନାଁ ହଉଛି ଦୀପିକା ଦୁଲା। ମୁଇଁ ନିୟମ ସେଣ୍ଟର ସୁନ୍ଦରଗଡ଼ରୁ ଆସିଛେ।
କେନ୍ତା ଲାଗବା
ବହୁତ ଖୁସ ଲାଗୁଛି। ଆମେ 5 ବଜେନୁ ଆଜ ମୋଦି ସାର୍ କେ, ପ୍ରଧାନମନ୍ତ୍ରୀ କେ ଦେଖବାର୍ ଲାଗି ଆସିଛୁ ଆଉ ବହୁତ ଖୁସ ବି ଲାଗୁଛି। ତାକୁ ଫାର୍ଷ୍ଟ ଟାଇମ୍ ଆମେ ତାକୁ ନିଜେ ଦେଖମୁ। ଯେହେତୁ ୟୁଥର ଆସିଛୁ ବୋଇଲେ ଆମକୁ ବହୁତ ଖୁସ ଲାଗୁଛି।
କିଛି ଶିଖିବାକୁ ମିଳିବ ଏଠି ଯୁବ ସମାବେଶ ହଉଛି।
ବହୁତ କିଛି ଆମେ ଶିଖି ପାରମୁ, ଜାଣି ପାରମୁ। ଯେନ୍ତା କି ଆମେ ଏଇନେ ଆସିକିନା ଦେଖୁଛୁ କି ସବେ ସବୁ ହେଲ୍ପ କରୁଛନ୍। ଆମେ ବି ଆସିଛୁ, ଆମେ ବି କିଛି ଆମର ଯଦି ସହାୟତା ହେବେ, ଆମେ ବି କରମୁ ସେଟାକେ।
ମୁଁ ଶ୍ରୀୟମ ମହାପାତ୍ର, ଭାରତୀୟ ଜନତା ପାର୍ଟିର ଗୋଟେ ଆକ୍ଟିଭ କାର୍ଯ୍ୟକର୍ତ୍ତା।
ଆଜି ଆପଣ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଆସିଛନ୍ତି, କଣ କହିବେ, କେମିତି ଲାଗୁଛି?
ବହୁତ ଉତ୍ସାହିତ ଅଛନ୍ତି। ଆପଣ ଦେଖିପାରୁଥିବେ ଯେତେ ଯୁବକ, କମ ସେ କମ 30,000 ଯୁବକ ପ୍ରତି କଲେଜ ସ୍କୁଲରୁ ଆସିକି ଏଠି ପହଞ୍ଚି ସାରିଲେଣି। ଆହୁରି ଆମ ଯେତେ ଗ୍ୟାଲେରୀ ଅଛି ସବୁ ଫୁଲ ହେଇସାରିଲାଣି। ଆଉ ଏତେ ଉତ୍ସାହିତ ଅଛନ୍ତି ସବୁ ଯୁବକ, ଆପଣ ନିଜେ କ୍ୟାମେରାରେ କଏଦ କରିପାରିବେ ଆଜ୍ଞା।
ସେବା ପର୍ବ କହିକି ଯୋଉ ଆଜି କାର୍ଯ୍ୟକ୍ରମ ଅଛି, କଣ ଛାତ୍ରଛାତ୍ରୀ କଣ ଏହା ଭଲ ହେଇପାରିବ?
ଛାତ୍ରଛାତ୍ରୀ ଉପରେ ଯୁବ ଶକ୍ତିଟା ହେଲା ରାଷ୍ଟ୍ର ଶକ୍ତି। ଯୁବ ଶକ୍ତି ରାଷ୍ଟ୍ର ଶକ୍ତିର ନାରା ଯିଏ ଲଗେଇଲା, ଆଉ ଯୁବ ଶକ୍ତି ଯଦି ସେଇଟାକୁ ମାନେ ତା ନିଜ ଜୀବନରେ, ମାନେ ତା ନିଜ ରାଜନୀତିକ କ୍ୟାରିୟରରେ ଯଦି ସେଇଟାକୁ ଇଏ କରିଲା, ତ ସେଇଟା ଯୁବକମାନଙ୍କ ପାଇଁ ଗୋଟେ ବହୁତ ଫ୍ରୁଟଫୁଲ ଜିନିଷ ହବ।
କେତେ ଖୁସି ଅଛନ୍ତି ଆଜି ଆସୁଛନ୍ତି?
ବହୁତ ପରିମାଣରେ, ବହୁତ ପରିମାଣରେ ଯୁବକ ସବୁ ଖୁସି ଅଛନ୍ତି। ଭାରତ ମାତା କି ଜୟ।
ଆଜ୍ଞା, ମୋର୍ ନାଁ, ନମସ୍କାର, ମୋର୍ ନାଁ ସୁରଜ କୁମାର ପଟେଲ। ମୁଇଁ ଭାରତୀୟ ଜନତା ପାର୍ଟି ଟାଉନ ମଣ୍ଡଳର ଯୁବା ମୋର୍ଚ୍ଚା ଭାଇସ୍ ପ୍ରେସିଡେଣ୍ଟ ଅଛେ। ଆଜି ଆମର ଝାରସୁଗୁଡ଼ା ମାଟିକେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସବାର୍କେ ଯାଉଛନ୍। ଆମେ ସମସ୍ତେ ଯୁବପିଢ଼ି ବହୁତ ଉତ୍ସାହିତ ଅଛୁ। ଇନୁ ପ୍ରଧାନମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ, ତାର ସାଙ୍ଗେ ସାଙ୍ଗେ ପୁରା ଭାରତବର୍ଷର ଯୁବକମାନଙ୍କୁ ଉଦ୍ବୋଧନ ଦେବେ। ସେଥିର୍ଲାଗି ଆମେ ବହୁତ ଉତ୍ସାହିତ ଅଛୁ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସୁନ୍, ଇ ଉଦ୍ବୋଧନୀ ସଭାଥି ଯୋଗ ଦଉ। ଜୟ ଶ୍ରୀରାମ।
କେତେ ଖୁସି ଅଛନ୍ତି ଝାରସୁଗୁଡ଼ାରେ ଯେ ଏଇଟା 2 ନମ୍ବର ଥର ଆଇବେ?
ଆଜ୍ଞା, ଏଇଟା 2 ନମ୍ବର ଥର ଆସୁଛନ୍ ପ୍ରଧାନମନ୍ତ୍ରୀ ମୋଦି। ପହଲା 2018 ଥି ଆସିଥିଲେ। ସେ ସମୟ ଥି ଆମକେ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ଭେଟି ଦେଇଥିଲେ, ଯେନ୍ଟା କି ଯେନ୍ ବିମାନ ବନ୍ଦର ଉପରେ ଏଛେନ୍ ଝାଡ଼ଖଣ୍ଡ, ଛତିଶଗଡ଼, ପଡ଼ୋଶୀ ବିହାର ସବେ ନିର୍ଭରଶୀଳ ଅଛନ୍, ଯେନ୍ଥିର୍ ଲାଗି ଝାରସୁଗୁଡ଼ା ଓଡ଼ିଶାର ଦ୍ୱିତୀୟ ରାଜଧାନୀ ରୂପେ ପାଲଟି ଯାଇଛି। ଆଜି ମଧ୍ୟ ଝାରସୁଗୁଡ଼ା ଲାଗି ବହୁତ ବହୁତ ସାରା ମାନେ ପ୍ରକଳ୍ପ ନେଇକରି ମୋଦି ଆସୁଛନ୍। ନମସ୍କାର।
Professor Dr. Subhash Naik from Bhuban, Dhenkanal district.
ଆଜି କାର୍ଯ୍ୟକ୍ରମରେ ଆପଣ ଆଇଛନ୍ତି?
ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଏଇ ଝାରସୁଗୁଡ଼ାକୁ ଆସି ଦେଶର ବଡ଼ ବଡ଼ ପ୍ରୋଜେକ୍ଟକୁ ଉଦ୍ଘାଟନ କରିବେ। ଯୁବ ସଫଳତା ସମାବେଶ, ଆଜି ଲକ୍ଷ ଲକ୍ଷ ଯୁବକମାନଙ୍କୁ ସେ ମାନ୍ୟବର ପ୍ରଧାନମନ୍ତ୍ରୀ ବାର୍ତ୍ତା ଦେବେ। ତାଙ୍କର ବିକଶିତ ଭାରତରେ ଯୁବମାନସ ଯେଉଁ ପଥରେ ଅଗ୍ରସର ହୋଇଛନ୍ତି, ସେ ପଥର ବିକାଶ ପଥକୁ ସେ ଆଗେଇ ନେବେ। ତାଙ୍କ ବିଭିନ୍ନ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମକୁ ସେଠି ଉଦ୍ଘାଟନ କରିବେ। ଓଡ଼ିଶାବାସୀ ନୁହେଁ, ପୂର୍ବ ଭାରତବାସୀଙ୍କ ପାଇଁ ମଧ୍ୟ ଏହା ଗୋଟିଏ ବଡ଼ କାର୍ଯ୍ୟ ହେବ। ଆଜି ଭଳି ଦିନରେ ଆମେ ଏଠି ଲକ୍ଷାଧିକ ଜନତା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସୁଛୁ।